ପ୍ରେମିକାଙ୍କୁ ବିଷ ଦେଇ ହତ୍ୟା ଅଭିଯୋଗ। 10 ଦିନର ଜୀବନ ମରଣ ସଂଘର୍ଷ ପରେ ଆଖି ବୁଜିଲେ ପ୍ରେମିକା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ଯୁବକ ଏବଂ ତାଙ୍କର ପରିବାର ଲୋକେ ବିଷ ପିଆଇ ଦେଇଥିବାର ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କର ପରିବାର ଲୋକେ। ମୃତ ଯୁବତୀ ହେଲେ ଡେଲାଙ୍ଗ ବଙ୍କିଲୋ ଗାଁର ସ୍ନେହଲତା ସ୍ୱାଇଁ। ତାଙ୍କର ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ସ୍ନେହଲତା ପୁରୁଣା ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ବିଶ୍ୱମ୍ବର ମହାପାତ୍ରଙ୍କୁ ଭଲ ପାଉଥିଲେ। ଏକଥା ଉଭୟଙ୍କର ପରିବାର ଜାଣିଥିବା ବେଳେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ ଗତ 12 ତାରିଖରେ ବିଶ୍ୱମ୍ବର ସ୍ନେହଲତାଙ୍କୁ ତାଙ୍କ ଘରକୁ ଡାକି ତାଙ୍କୁ ପରିବାର ଲୋକଙ୍କ ସହିତ ମିଶି ଜବରଦସ୍ତ ବିଷ ପିଆଇ ଦେଇଥିବାର ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ ସ୍ନେହଲତାଙ୍କର ପରିବାର ଲୋକେ। ପରେ ସ୍ନେହଲତାଙ୍କୁ ଗୁରୁତର ଅବସ୍ଥାରେ ପ୍ରେମିକଙ୍କର ଗାଁରୁ ଉଦ୍ଧାର କରି ପ୍ରଥମେ ଡେଲାଙ୍ଗ ଓ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଅଧିକ ଗୁରୁତର ହେବାରୁ ତାଙ୍କୁ ପରେ ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଯୁବତୀଙ୍କର ମୃତ୍ୟୁ ହୋଇଥିବାରୁ ଅଭିଯୁକ୍ତ ବିଶ୍ୱମ୍ବର ଓ ତାଙ୍କର ପରିବାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ନେହଲତାଙ୍କର ପରିବାର ଲୋକେ। ସେପଟେ ଯୁବତୀଙ୍କର ମୃତ୍ୟୁ ପୂର୍ବର ଜମାନବନ୍ଦୀ ଭାଇରାଲ ହେବାରେ ଲାଗିଛି।
ପୁଅ ମୋତେ ବିଷ ଦେଲା, ମୁଁ ଦେଲା ପିଆଇ ଦେଲା ମୋ କତିରେ।
କ'ଣ ପିଆଇଦେଲା?
ବିଷ।
କୋଉ ପୁଅ?
ତାକୁ ଭଲ ପାଉଥିଲି।
ଆଁ?
ତାକୁ ଭଲ ପାଉଥିଲି।
ସେ ପୁଅ ନାଁ କ'ଣ?
ବିଶ୍ୱମ୍ବର ମହାପାତ୍ର।
କୋଉ ଗାଁର ସେ?
ପୁରୁଣା ଡେଲାଙ୍ଗ। ଯାଇଥିଲି ହଳତା ଆଇଲି, ସେ ମୋତେ ଧରିକି ପିଆଇଦେଲା।
ସିଏ ପିଆଇଦେଲା? ତୁ ତାକୁ ଭଲ ପାଉଥିଲୁ କି?
ହଁ।
ସେ କହିଲା ତୁ ମରିଯା ବୋଲି ତତେ କହିଲା, ତୁ ପିଇଦେଲୁ ନା?
କହିଲା ଆଜି ନହେଲେ କାଲି ମରିବୁ।
ସେ ଜବରଦସ୍ତି ପିଇଲୁ ନା ତୁ ଏକା ପିଇଲୁ?
ସିଏ ପିଆଇଲା, ସିଏ ପିଆଇଲା।
ସିଏ ପିଇଛି ନା ସେ ପିଇନି?
ସିଏ ପିଇନି।
ସେ ତତେ ପିଆଇଦେଲା କହ।
ଆମ ଭଉଣୀ ଏମିତି ଯେମିତି ଯାହା ହେଲା, ଆଉ କେଉଁ ଭଉଣୀ ସାଙ୍ଗରେ ଯେମିତି ନ ହଉ, ଦୋଷୀ ଉପଯୁକ୍ତ ଦଣ୍ଡ ମିଳୁ, ତାକୁ ଫାଶୀ ମିଳୁ।
କିଏ କିଏ ସବୁ ସେ ଥିଲେ ସବୁ? ବିଶ୍ୱମ୍ଭର କେବଳ ଏକା ନା ଆଉ?
ବିଶ୍ୱମ୍ବର, ତାଙ୍କ ପରିବାର, ତାଙ୍କ ଭାଇ ଆଉ ତା ବାପା ମା ସମସ୍ତେ ତାଙ୍କ ଫ୍ୟାମିଲି ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି।
ହଁ, ତାମାନେ ଏଇଟା ହତ୍ୟା କହୁଛନ୍ତି ଆପଣ?
ଆଜ୍ଞା, ହତ୍ୟା ଡାକିକି ନେଇକି ତାକୁ ହତ୍ୟା କଲେ, କହିଲେ ଆ ଡାକିକି ନେଇକି ତାକୁ ହତ୍ୟା କରିଛନ୍ତି।
ସେ ପୁଅ ମୋତେ ବିଷ ଦେଲା, ମୁଁ ଦେଲା ପିଆଇ ଦେଲା ମୋ କତିରେ।
ଆଁ?
ସେ ପୁଅ ପିଆଇଦେଲା।
କ'ଣ ହେଲା? କ'ଣ ପିଆଇଦେଲା?
ବିଷ।
କୋଉ ପୁଅ?
ତାକୁ ଭଲ ପାଉଥିଲି।
ଆଁ?
ତାକୁ ଭଲ ପାଉଥିଲି।
ସେ ପୁଅ ନାଁ କ'ଣ?
ବିଶ୍ୱମ୍ବର ମହାପାତ୍ର।
କୋଉ ଗାଁର ସେ?
ପୁରୁଣା ଡେଲାଙ୍ଗ।
ପୁରୁଣା ଡେଲାଙ୍ଗ।
ବିଷ କ'ଣ ପାଇଁ ଖାଇଲୁ?
ଯାଇଥିଲି ହଳତା ଆଇଲି, ସେ ମୋତେ ଧରିକି ପିଆଇଦେଲା।
ସିଏ ପିଆଇଦେଲା? କ'ଣ ପାଇଁ ପିଆଇଲା?
କହିଲା ପିଇବୁ ନା ନାହିଁ?
ତୁ ତାକୁ ଭଲ ପାଉଥିଲୁ କି?
ହଁ।
ସେ କହିଲା ତୁ ମରିଯା ବୋଲି ତତେ କହିଲା, ତୁ ପିଇଦେଲୁ ନା?
କହିଲା ଆଜି ନହେଲେ କାଲି ମରିବୁ।
ସେ ଜବରଦସ୍ତି ପିଇଲୁ ନା ତୁ ଏକା ପିଇଲୁ?
ସିଏ ପିଆଇଲା, ସିଏ ପିଆଇଲା।
ସିଏ ପିଇଛି ନା ସେ ପିଇନି?
ସିଏ ପିଇନି।
ସେ ତତେ ପିଆଇଦେଲା କହ। ତମ ନାଁଟା?
ସ୍ନେହଲତା ସ୍ୱାଇଁ।
ବାପା ନା?
ନିରଞ୍ଜନ ସ୍ୱାଇଁ।
ବୋଉ ନା?
ନୟନା ସ୍ୱାଇଁ।
ଆଁ?
ନୟନା ସ୍ୱାଇଁ।
ଘର କୋଉଟା?
ବଙ୍କିଲ।
ସେ ପିଲାର ନାଁଟା?
ବିଶ୍ୱମ୍ବର ମହାପାତ୍ର।
ତାଙ୍କ ଘର?